ହ୍ୟାଲୋ, ନମସ୍କାର। ମୁଁ ଆପଣଙ୍କ ଅତି ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଚକ୍ର ବିଶ୍ୱାଳ। ଆପଣ ଜାଣିଥିବେ ଯେଉଁ ପଦବୀ ବାହାରୁଛି ଆପଣମାନଙ୍କର ଏଇ ୟୁଟ୍ୟୁବ୍ ଚ୍ୟାନେଲ୍, ଯେଉଁ ଆପଣ ଜାଣିଥିବେ ଚ୍ୟାନେଲ୍ ନାଁ 777 ମାନସ। ଆପଣ ପ୍ରତି କ୍ଷେତ୍ରରେ ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ ଯେତିକି ପଦବୀ ବାହାରୁଛି ଆପଣମାନଙ୍କ ପାଖରେ ପହଞ୍ଚି ଦେଉଛି ଏଇ ଚକ୍ରଧର ବିଶ୍ୱାଳ। ଆପଣ ଦେଖନ୍ତୁ, ଆପଣଙ୍କ ପାଇଁ ଗୋଟେ ନୂଆ ନିଯୁକ୍ତି ଆସିଛି ଏବଂ ବହୁତ ପିଲାଙ୍କର କ୍ୱେଶ୍ଚନ୍, ଯେଉଁ ଫରେଷ୍ଟ ଗାର୍ଡ଼ ବାହାରିଛି ଯେ ଆକ୍ଚୁଆଲି ଯେଉଁ ବାହାରିଛି ଆମର କେତେ ନା 2399 ପଦବୀ ବାହାରିଛି, ଯେ ପିଲାଙ୍କର ଡାଉଟ୍ ଯେ ସାର୍, ଏଇଟା ତ ପଦବୀ ବାହାରିଲା, ପୁଣି କ'ଣ ଏଇ ପଦବୀ? ଆପଣମାନେ ଜାଣିଥିବେ ଯେଉଁ 2841 ପଦବୀ ଯେଉଁ ବାହାରିଲା RI, ଅମିନ, ଫରେଷ୍ଟ ଗାର୍ଡ଼, ଏକ୍ସାଇଜ୍ କନେଷ୍ଟବଳ, ଓଡ଼ିଶା କଥା ମୁଁ କହୁଛି, ଯେଉଁ ବାହାରିଲା ତାର ରିଟିନ୍ ଯାଇଛି, ତାର ରିଟିନ୍ର ତାର ଏପର୍ଯ୍ୟନ୍ତ ତାର ଆମର ଆସିନାହିଁ, ମାର୍କ ଲିଷ୍ଟ ଆସିନାହିଁ। ତେଣୁକରି ସେ ଯେଉଁ ଆମର ପଦବୀ ବାହାରିଲା, ଆପଣ ତ ଭଲସେ ଜାଣିଥିବେ, 806 ପଦବୀ ବାହାରିଲା ଆମର ଫରେଷ୍ଟ ଗାର୍ଡ଼ରେ। କିନ୍ତୁ ଇଏ ଯେଉଁ ପଦବୀ, ଏଟା ଓଡ଼ିଶା ପାଇଁ ନୁହେଁ, କିନ୍ତୁ ସମସ୍ତେ ଆପ୍ଲାଏ କରିପାରିବେ। ସେଥିପାଇଁ ମୁଁ ଆପଣ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଯେଉଁମାନେ ଫାଷ୍ଟ ଟାଇମ୍ ଆସୁଛନ୍ତି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ, ପାଖରେ ବେଲ୍ ଆଇକନ୍କୁ ପ୍ରେସ୍ କରିବେ। ଦେଖନ୍ତୁ, ଯେଉଁ ବାହାରିଛି 2399 ପଦବୀ କେଉଁଠି ବାହାରିଛି ଏବଂ କେଉଁ କେଉଁମାନେ ଆପ୍ଲାଏ କରିପାରିବେ। ଏଇ ଯେଉଁ ବାହାରିଛି 2399 ପଦବୀ, ଏଟା କେବଳ ବାହାରିଛି ରାଜସ୍ଥାନ ବାହାରିଛି। ଅଲ୍ ଇଣ୍ଡିଆ ପିଲା କିନ୍ତୁ ଏଥିରେ ଆବେଦନ କରିପାରିବେ। ଦେଖନ୍ତୁ, ଓଡ଼ିଶା ପିଲାଙ୍କ କଥା କହୁଛି। ବିଶେଷ କରିକି ଆପଣ ଜାଣିଥିବେ, ଯେତେବେଳେ ଆମର ଯେକୌଣସି ଗୋଟେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ବାହାରୁଛି ପଦବୀ, ଓଡ଼ିଶା ମାନେ ଓଡ଼ିଶା ପୋଲିସ ହଉ କି ଫାୟାରମ୍ୟାନ୍ ହଉ କି YSF ହଉ କି IRSF, XYZ ଯେଉଁଟା ବାହାରୁଛି, ପ୍ରତି ଆପଣ ଫର୍ମ ଫିଲ୍ଅପ୍ କରୁଥିଲେ ଲେଖିଥିବ ଯେକୌଣସି ଗୋଟେ ପଦବୀରେ, ଯେକୌଣସି ଆପଣ ସବଜେକ୍ଟରେ ଗୋଟେ ଓଡ଼ିଆ ସବଜେକ୍ଟର ପାଠ, ଓଡ଼ିଆ ସବଜେକ୍ଟ ରଖିଥିବା ଆବଶ୍ୟକ ଏବଂ ଓଡ଼ିଆ ଜଣେ କହିପାରୁଥିବ ଏବଂ ଓଡ଼ିଆ ଲେଖିପାରୁଥିବ। ଆପଣ ଭଲସେ ଯେତେବେଳେ ଫର୍ମ ଫିଲ୍ଅପ୍ କରୁଥିବେ, ଆପଣ ନିଶ୍ଚିତ ଜାଣିଥିବେ। ସେଥିପାଇଁ ଇଏ ଯେହେତୁ ଏଇଟା ଆମର ରାଜସ୍ଥାନର ବାହାରିଛି, ଆପଣ ଯଦି ସମସ୍ତେ କିନ୍ତୁ ଆପ୍ଲାଏ କରିପାରିବେ, ଓଡ଼ିଶା ପିଲା ଆପ୍ଲାଏ କରିପାରିବେ। କିନ୍ତୁ ଦୁଃଖର ବିଷୟ, ଆପଣ ଜାଣିଥିବେ ଯେଉଁ ଆପଣଙ୍କ ମୁଁ ଗୋଟେ ଜଷ୍ଟ ସର୍ଟ କଥା କହୁଛି, ଆପଣ ଧ୍ୟାନ ଦେଇ ଶୁଣନ୍ତୁ। ଯେମିତି ଆମର ଗୋଟେ UR ଭାବି ଦିଅନ୍ତୁ, 100ଟା ପଦବୀ ବାହାରିଛି, 100 ଧର SC UR ଦେବ 50ଟା, SC, ST and SBC ଧର ମିଶିକି 50ଟା ବାହାରେ, କିନ୍ତୁ ଅନରିଜର୍ଭ 50ଟା ବାହାରେ। ସେଥିରେ ଏକ୍ଜାମ୍ପଲ୍ ଆପଣ ଦେଲି, ଧର ବାହାରିଲା ହେଉଛି UR ଗଲା 60 କଟଅଫ୍। ସେଇଭଳି SC STର ଧର ତା ତଳକୁ ଧର ଆମର ହେଲା ST, ଧର STର 40 ଯାଇଛି, 50 ଯାଇଛି SC। ଯେଉଁ ପିଲା 60ରୁ ଉର୍ଦ୍ଧ୍ୱ ମାର୍କ ପିଲା SC ST ପିଲା, ସେମାନେ କ'ଣ କରନ୍ତି? URକୁ ଅନରିଜର୍ଭ ପଳେଇ ଯାଆନ୍ତି। କିନ୍ତୁ ଯେଉଁ 50ଟା ଯେଉଁ ପଦବୀ ବାହାରେ UR, କିନ୍ତୁ 50ଟା ପିଲା ପାଇପାରନ୍ତିନି, ମାତ୍ର ପାଆନ୍ତି 8-10ଟା ପିଲା କି 10ଟା ମ୍ୟାକ୍ସିମମ୍ ପାଆନ୍ତି। କାହିଁକି? ତା କାରଣ ମୁଁ ଆପଣଙ୍କୁ କହୁଛି। ଯେଉଁମାନେ ଅନରିଜର୍ଭ, ସେଟା SC, ST, SBC ସବୁ ପିଲା ଯେଉଁମାନେ ଓଭରଅଲ୍ ମାର୍କ ରଖନ୍ତି କଟଅଫ୍ରୁ ଉର୍ଦ୍ଧ୍ୱ ଜେନେରାଲ ଲେବୁଲରେ, ସେମାନେ ଜେନେରାଲ ପାଆନ୍ତି। କିନ୍ତୁ ରାଜସ୍ଥାନର ଯେଉଁ ଇଏ ପଦବୀ ମୁଁ ଆପଣଙ୍କୁ କହୁଛି, ଯେଉଁମାନେ SC, ST, SC ପିଲା ହେଇଥିବେ, ସମସ୍ତଙ୍କର URରେ ଗଣତି ହେବ। ଆପଣ ଧ୍ୟାନ ଦେଇ ଶୁଣନ୍ତୁ। ତେଣୁକରି ଇଏ ଯେଉଁ ବାହାରିଛି, ଆପଣ ଆବେଦନ କରିପାରିବେ। କିନ୍ତୁ ରାଜସ୍ଥାନରେ ଯେଉଁ ବାହାରିଛି, କିନ୍ତୁ ଏଇ ଯେଉଁ ଓଡ଼ିଶା ପିଲା ଯେଉଁ ଆପ୍ଲାଏ କରିବେ, ତାର ଆପ୍ଲାଏ ଯେଉଁ କରିବେ, ଆପ୍ଲାଏ କରନ୍ତୁ, ମୋର ମନ ନାହିଁ। କିନ୍ତୁ ଆପଣମାନେ ସେ ପୋଷ୍ଟ ଦେଖିକି ଆପଣ କିନ୍ତୁ ପକେଇ ଦେଇକି ଯେ ଆପଣମାନଙ୍କର ସେମିତି ଆଶା ରଖନ୍ତୁନି, ତାର ମାନେ ଯେ ଜବ୍ ପାଇବେ। ଜବ୍ ତ ଯାହା ପାଖରେ କ୍ୱାଲିଫିକେସନ୍ ସେ ପାଇବ, କିନ୍ତୁ ଆପଣଙ୍କର SC, ST, SC ଯଦି ହେଇଥିବେ, ଆପଣ URରେ କାଉଣ୍ଟିଂ ହେବେ। ଏଇଟା ହେଉଛି ଭେରି ଭେରି ଇମ୍ପୋର୍ଟାଣ୍ଟ, ଆପଣଙ୍କୁ କହିଦେଲି। ତେଣୁକରି ଆପଣ ଯେଉଁମାନେ ପକାଉଛନ୍ତି, ଯେଉଁମାନେ ଇଣ୍ଟରେଷ୍ଟ ଅଛି ଏବଂ ଯେଉଁମାନଙ୍କର ରିଟିନ୍ ନଲେଜ ଭଲ ଅଛି, 70 କି 80% ରଖିପାରିବେ, ସେମାନେ ହିଁ ରାଜସ୍ଥାନ ଯେଉଁ ବାହାରିଛି ପଦବୀ, ଏ ଯେଉଁ ଫରେଷ୍ଟ ଗାର୍ଡ଼, ରାଜସ୍ଥାନ ଫରେଷ୍ଟ ଗାର୍ଡ଼ରେ ଆପଣମାନେ ଆପ୍ଲାଏ କରନ୍ତୁ। କିନ୍ତୁ ମୋର କିଛି କହିବାର ନାହିଁ, ଆପଣଙ୍କୁ ମୁଁ ଜଣେଇଦେଲି। କିନ୍ତୁ ଯେମିତି ଆମ ଓଡ଼ିଶାରେ SC, ST, SEBC ପିଲା ଯେମିତି UR ଅଧିକ ମାର୍କ ରଖିକି କଟଅଫର ଅଧିକ ପାଉଛନ୍ତି କି SC ST ପିଲାଙ୍କର କମ୍ କଟଅଫ୍ ଯାଉଛି। ଧର ଆମ UR ପିଲା ଗୋଟେ ଯଦି 100ରୁ 60% କଟଅଫ୍ ଯାଉଛି, ଗୋଟେ ST ପିଲା ଯାଉଛି ନିହାତି 35 ଯାଉଛି କି 40% ଯାଉଛି SC ପିଲା। କିନ୍ତୁ ରାଜସ୍ଥାନ ଯେତେବେଳେ ଫରେଷ୍ଟ ଗାର୍ଡ଼ ଆପଣ ପକେଇବେ, ସବୁଗୁଡ଼ାକ ଅନରିଜର୍ଭରେ ଗଣିତ ହେବ। ସେଥିପାଇଁ ଆପଣମାନଙ୍କର ଯଦି ସେମିତି ଟ୍ୟାଲେଣ୍ଟ ଅଛି ଏବଂ ଆପଣଙ୍କର ଭଲ ନଲେଜ ଅଛି, ଆପଣ ପକାନ୍ତୁ, ମୋର କିଛି କହିବାର ନାହିଁ। ତେଣୁକରି ମୁଁ ଆପଣଙ୍କୁ ଏଇଟା ସଂକ୍ଷିପ୍ତରେ ମୁଁ କହିଦେଲି, ଯେଉଁ ଏ ପଦବୀ ବାହାରିଛି, ଅଲ୍ ଇଣ୍ଡିଆ ବେସିକ୍ ପିଲା ପକେଇ ପାରିବେ, ଏମିତି ଓଡ଼ିଶା ପିଲା ବି ପକେଇ ପାରିବେ। କିନ୍ତୁ ପିଲାମାନଙ୍କର ବହୁତ ଡାଉଟ୍ ଅଛି ଯେ ଏଇ ଯେଉଁ ବାହାରିଛି ଫରେଷ୍ଟ ଗାର୍ଡ଼, ଯେଉଁ ଏଟା ନୂଆ ପଦବୀ ବାହାରିଛି ଓଡ଼ିଶା ପାଇଁ, ଏଟା ଓଡ଼ିଶା ପାଇଁ ନୁହେଁ। ମୁଁ ଆପଣଙ୍କୁ ଆଉଥରେ ରିପିଟେସନ୍ କରୁଛି, ଏଟା ଓଡ଼ିଶା ପାଇଁ ନୁହେଁ, ଏଟା ରାଜସ୍ଥାନ ପାଇଁ ବାହାରିଛି। ଆମର ଯେଉଁ ଓଡ଼ିଶା ବାହାରିଲା 2841ରୁ 806 ପଦବୀ ବାହାରିଲା ଫରେଷ୍ଟ ଗାର୍ଡ଼, ଆପଣମାନେ ସେଥିରେ ପକେଇଥିବେ ଏବଂ ରିଟିନ୍ ଯେଉଁମାନେ ଭଲ କରିଥିବେ, ନିହାତି ଏମ୍ ରଖନ୍ତୁ ଜବ୍ ପାଇବା ପାଇଁ। ତେଣୁକରି ଯେଉଁମାନଙ୍କର ସେମିତି ସକ୍ସେସ୍ ନାହିଁ, ଏପର୍ଯ୍ୟନ୍ତ ପାଠପଢ଼ା ଆରମ୍ଭ କରନ୍ତୁ, ଆମ ରାଜସ୍ଥାନ ଫରେଷ୍ଟ ଗାର୍ଡ଼ ପକାନ୍ତୁ। ତେଣୁ ମୁଁ ଆଉ କିଛି କହୁନି। ଏବଂ ଏଥର ରିଟିନ୍ କ'ଣ ହେବ ଏବଂ ସିଲାବସ୍ କ'ଣ ହେବ, ରିଟିନ୍ରେ କ'ଣ କ'ଣ ସବୁ ପଡ଼ିବ, ମୁଁ ଆପଣଙ୍କୁ ଫୁଲ୍ ଡିଟେଲ୍ କରିଦେବି ନେକ୍ସଟ ଭିଡ଼ିଓରେ। ସେଥିପାଇଁ ମୁଁ ରହିଲି, ଜୟ ଜଗନ୍ନାଥ, ନମସ୍କାର। ଆପଣଙ୍କୁ ଯଦି କଣ୍ଟେଣ୍ଟ ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଏବଂ ପାଖରେ ବେଲ୍ ଆଇକନ୍କୁ ପ୍ରେସ୍ କରିବେ। ଜୟ ଜଗନ୍ନାଥ।